ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କ ସପୋର୍ଟ ଆଶୀର୍ବାଦରେ ଭଲରେ ଅଛେ, ଖୁସିରେ ଅଛେ। ମୁଁ ଆସିଯାଇଛେ ହରିଶଙ୍କର, ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ହରିଶଙ୍କର ବାବାକେ ଦର୍ଶନ କରାମି। ଭିଡ଼ିଓରେ ବନେଇ ରହୁନ୍। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରିକି ଭିଡ଼ିଓକେ ସେୟାର କରୁନ୍। ଏବେ ଯାଉଁ ହରିଶଙ୍କର ବାବାକେ ଦର୍ଶନ କର୍ମା ଆଉ ଜାଣମା ହରି ଆଉ ଶଙ୍କର ଗୋଟେ ଜାଗାରେ କେନ୍ତା କରି ପୂଜା ପାଉଛନ୍, ସେ ବିଷୟରେ ଜାଣମା। ଏବେ ଚାଲୁନ୍। ଦୁଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏନ୍ତା ଦୋକାନ ଗୁଡ଼ାକ ଅଛି।
ନି ଆସିଥିଲେ ବୋଲେ ଦିନେ 2 ଦିନ ସାମାନ ପତର ଧରବୁ, ପଲେଇ ଆଇବୁ। ଆମର ଡ୍ୟୁଟି ସକାଳୁ 8ରୁ 8 ବଜେ।
ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଏ ବ୍ରିଜ୍କେ ଦେଖୁନ୍, ଏଇଟା ଝରଣାନୁ ଯେନ୍ଟାକି ଏକ ସାର୍ ସେଲା ପଥରନୁ ଗଧା ପଧା କରସନ୍, ସବୁ ପାଏନ୍ ଏଇଟା ଆସୁଛେ। ଆଉ ଏଇଟା ଏନ୍ତା ଦୃଶ୍ୟ ଅଛି ଇନ ଦେଖୁନ୍। ଆଉ ଏଦିଗରେ ସିଢ଼ି ବାଟେ ଆମେ ମନ୍ଦିରକେ ଯିମା। ଏବେ ଆପଣମାନଙ୍କୁ ଦେଖଉଛେଁ ବୈଶାଖ ମେଲାର ମେନ୍ ଷ୍ଟେଜ୍କେ ଆପଣମାନଙ୍କୁ ଦେଖଉଛେଁ। ଯେନ୍ଟାକି ଦେଖୁନ୍, ଏଇଟା ହଉଛି ମେନ୍ ଷ୍ଟେଜ୍। ଏ ଜାଗାରେ କାର୍ଯ୍ୟକ୍ରମ ହେବା। ଆଉ ଆଜି 27 ତାରିଖ, ଆଉ 27 ତାରିଖରୁ 1 ମେ ତକ୍ ହେବା। ଏ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ମେନ୍ ଷ୍ଟେଜ୍। ଆଉ ଇଆଡ଼େ ବାବାଙ୍କର ମନ୍ଦିର ଅଛି, ପୁରା ମନ୍ଦିର ସାମ୍ନା। ଏଇଟା ଦେଖ, ଏଇଟା ବାବାଙ୍କର ମନ୍ଦିର, ହରିଶଙ୍କର ବାବାଙ୍କର ମନ୍ଦିର। ବେଲେ ଆଜ 27 ତାରିଖ, ଆଜି 27 ତାରିଖରୁ ଏ ମେ ତକ୍ ଏ ଜାଗାରେ କାର୍ଯ୍ୟକ୍ରମଟା ହେବା। ଆପଣମାନେ ଆସୁନ୍, ଦେଖିକିରି ଯାଉନ୍। ମୁଇଁ ତ ଆଜ ପହିଲା ଦିନ 27 ତାରିଖ ପଲେଇ ଆସିଛେଁ। ଆଉ ସନ୍ଧ୍ୟାରୁ କାର୍ଯ୍ୟକ୍ରମଟା ହେବା। ଏ ଜାଗାରେ ସବୁ ବ୍ୟବସ୍ଥା କରାହେଉଛି। ଏଠି ଯେତେବେଲେକେ ଆପଣ ମନ୍ଦିରକେ ଯିବାର ପୂର୍ବରୁ ଦେଖୁନ୍, ପ୍ରଭୁ ସଙ୍କଟ ମୋଚନର ମୂର୍ତ୍ତିଟି ଅଛି, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇନ ଚାଲ, ଫୁଲ ପ୍ରସାଦ ଧରଲି, ଏଇଟା ପ୍ରଭୁଙ୍କୁ ଦର୍ଶନ କରିଯିମା। ପ୍ରଭୁଙ୍କୁ ଦର୍ଶନ କରିକିରି ଆସ। ଇନ ଲେଖା ହେଇଛି, ପ୍ରତିଦିନ ଦିବା 11:30 ଠାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭୋଗ ଚଢ଼ାଇବା ପାଇଁ ମନ୍ଦିର ବନ୍ଦ ରହିବ। ଯିଏ ମାନେ ହେଲେ ବି ତାର ପୂର୍ବରୁ ଆସିବେ, ନହେଲେ ବନ୍ଦ ହେଇଯିବ। ଘଣ୍ଟେ ୱେଟ୍ କରବାକେ ପଡ଼ବା। ଆଉ ଇନଟା କେଡ଼େ ସୁନ୍ଦର ଲାଗୁଛି ଦେଖୁନ୍। ପହିଲା ଆପଣମାନଙ୍କୁ ସେଟ୍ ସିନ୍ ଦେଖେଇ ଦଉଛି। ଏଇ ଜାଗାରେ ଠିଆ ହେଇକିରି ଦେଖିଲେ କେଡ଼େ ନଜାରା, କେଡ଼େ ଖୁବସୁରତ ଲାଗୁଛି। ଦେଖୁନ୍, ଆଉ ଇଆଡ଼େ ଦେଖେଇ ଦଉଛେ। ଏପଟେ ଦେଖୁନ୍, କେଡ଼େ ଖୁବସୁରତ ଲାଗୁଛି। ଜଳ ପ୍ରକଳ୍ପ ଏଇଟା, ଲୋକ ଆରାମରେ ପହଁରି ପହଁରି ଗାଧୁଛନ୍। ଏବେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ମହାଦେବ।
ଇଆଡ଼େ ଲାଇନ୍ ଅଛି।
ନଡ଼ିଆ ଫଟେଇ।
ମନ୍ଦିର ଭିତରକେ ପୁରା ଲାଇନ୍ ଲାଗିଛି ଦେଖୁନ୍।
ହଁ।
ଲାଇନ୍ କମ୍ କମ୍ ଜଣା ପଡ଼ୁଛି।
ହଁ, ଠିକ୍ ଅଛି। ଏଇଟା ତ ହଉଛେ, ହଁ, ତନୁ।
ବାବାଙ୍କର ମୁଖ୍ୟ ମନ୍ଦିର। ଆଉ ଏନ ଲେଖିଛନ୍ ଯେ ଭିତରକେ ଭିଡ଼ିଓ କ୍ୟାମେରା ଏଲାଉ ନାଇଁ ବୋଲି କହୁଛନ୍। ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛନ୍। ହରିଶଙ୍କର ବାବାକେ ମୁଇଁ ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ଦେଲି, ଏକଦମ ବଢ଼ିଆ ହିସାବରେ ଦର୍ଶନ ହେଲା। ମନ୍ଦିର ଦର୍ଶନ ସରିଗଲା। ଏବେ ଯେଉଁ ସେଟ୍ ସିନ୍ ଆଉ କାଣା କାଣା ଅଛି ଦେଖା ଦୁଖି କର୍ମା। ଇଆଡ଼େ ବୁଲାବୁଲି କରୁ। ଦେଖୁନ୍, ହରିଶଙ୍କର ଜଳ ପ୍ରକଳ୍ପ ଯେନ୍ ଅଛି, ଏହା ଟିକେ ବୁଲାବୁଲି କରୁ। କେତେ ସୁନ୍ଦର ଦେଖ, କୁଲୁ କୁଲୁ ନାଦରେ କେତେ ସୁନ୍ଦର ଦୃଶ୍ୟ ଦେଖିବାକୁ ପ୍ରଭୁ ହରିଶଙ୍କର। ଏ ଦୃଶ୍ୟ ଆପଣମାନେ ଦେଖ, କେଡ଼େ ଖୁବ ସୁନ୍ଦର ଲାଗୁଛି ପୁରା। ଏମିତି ଦୃଶ୍ୟ କୌଣସି ଜାଗାରେ ଦେଖିନଥିବେ। ଆର୍ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଆଇକନ୍ ଲେଖା ହେଇଛି I love ହରିଶଙ୍କର। ଏଟା ବହୁତ ଖୁବସୁରତ। ଆଉ ଆପଣମାନଙ୍କୁ ଦେଖାଉଛେ ଇଆଡ଼େ ଦେଖୁନ୍। ହଉ, ଆଉ ଏଇଟା ପ୍ରଭୁଙ୍କ ମନ୍ଦିର, ହରିଶଙ୍କର ମନ୍ଦିର, ହରି ଓ ଶଙ୍କର କା ମନ୍ଦିର। ଉପରୁ କେନ୍ତା ସୁନ୍ଦର ଲାଗୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସିଢ଼ି ହେଲା, ପୁରା ଉପରକେ ଯିବାର୍କେ ପଡୁଛି। ଆର୍ ଏନ୍ତା ଏନ୍ତା କରି ପୁରା ଏ ଗନ୍ଧମାର୍ଦ୍ଦନ ପର୍ବତର ପୁରା ସିଢ଼ି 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 ଚଢ଼ିକିରି ସିଧା ଯଦି ଆମେ ଯିମା, ନରସିଂହନାଥକେ ବାହାରିଯିମା, ନରସିଂହନାଥର କପିଲ ଧାରାକେ ବାହାରିଯିମା। କିନ୍ତୁ ଯିଏ ପାହାଡ଼ ଚଢ଼ି ପାରୁଛେ ସେ ହିଁ ଯାଇପାରବା, ଆମେ ମାନେ ତ ଯିବାଟା ମହାନ ମୁସ୍କିଲ ହେ। ସେଟା କେତେ ଖୁବସୁରତ ଲାଗୁଛି ଆପଣମାନଙ୍କୁ ଦେଖେଇବି। ମୁଁ ପଡ଼ି ଯାଇଥିଲି ନ, ଚାରିଆଡ଼େ ବୁଲେଇକିରି ଆପଣମାନଙ୍କୁ ଦେଖେଇଦେବୁ। ହାୟ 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 ହାୟ, କ୍ୟା ନଜାରା, ଖୁବସୁରତ ନଜାରା। ଦେଖୁନ୍, ପୁରା ଉପରକୁ ଆସିଗଲି ମୁଇଁ। ଆଉ ଇନ ପୁରା ଉପରକେ ଆସିଗଲି ମୁଇଁ, ଆର୍ ଇନ ନଜାରା ଆପଣଙ୍କୁ। ଆଉ ଗୋଟେ ସେଲ୍ଫି ପଏଣ୍ଟ ଅଛି, ସେ ସେଲ୍ଫି ପଏଣ୍ଟକେ ଆପଣମାନଙ୍କୁ ଦେଖୁଛେଁ। ଆଉ ଦେଖୁନ୍ କେନ୍ତା ଲାଗୁଛେ, ବହୁତ ଖୁବସୁରତ ଲାଗୁଛେ। ଆର୍ ଏ ଜାଗାରେ ଗୋଟେ ମେନ୍ ସେଲ୍ଫି ପଏଣ୍ଟ। ଆଉ ଏ ଜାଗାରେ ବହୁତ ସେଲ୍ଫି ପଏଣ୍ଟ, ବହୁତ ବଡ଼ ଆଉ ବହୁତ ଖୁବସୁରତ ଲାଗୁଛି। ଆଉ ଇନୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଏବେ ଦେଖୁନ୍, ଉପରୁ ତଲକେ ମୁଇଁ ଦେଖୁଛେ କେତେ ସୁନ୍ଦର ଲାଗୁଛି, କେତେ ଖତରନାକ ଦିଶୁଛି ଦେଖୁନ୍। ଆଉ ସମସ୍ତେ କେନ୍ତା ଚଢ଼ୁଛନ୍ ଦେଖୁନ୍। ଆଉ ସବସେ ବଡ଼ା ଇନ ଲୋକ ବେଶୀ ଆସନ୍ ଯେ ଏଇ ସିନ୍ ସିନାରୀ ଦେଖବାର୍ ଲାଗି ବେଶୀ ଆସନ୍। ଦେଖୁନ୍, କେତେ ଖୁବସୁରତ ଝରଣା ଝରିକି ଯାଉଛି ଆର୍ ଇନ ବହୁତ ଖୁବସୁରତ ଥଣ୍ଡା। ଏବେ 48 ଡିଗ୍ରୀ, 45 ଡିଗ୍ରୀ ଟେମ୍ପରେଚର ଅଛି ଆଉ ବାହାରେ ବହୁତ ଗରମ ଅଛି, କିନ୍ତୁ ଇନ ପାଏନ୍ ଆପଣମାନେ ପୁରା ଗାଧି ଦେବେ ବେଲେ ଦେଖିନେବେ। ଜବରଦସ୍ତ। ଇନର୍ ପାଏନ୍ ବହୁତ ଥଣ୍ଡା। ମୁଁ ଗାଧଲି ଯେ ପୁରା ମୋର୍ ଦେହେ ପୁରା କାଙ୍କର ହେଇଗଲା। ଆଉ ଏଇଟା ପୁରା ଗାଧଉଛନ୍, ଯେନ୍ଟାକି ସେଲା ପଥର ବୋଲସନ୍। ଏଇଟା ଦେଖୁନ୍, କେତେ ସୁନ୍ଦର ମଜା ନଉଛନ୍ ଦେଖୁନ୍। ଯେ ବି ଆପଣମାନେ ଏବେ ଇନ ସବସେ ବଡ଼ା ମସ୍ତ ମଜା ଲାଗୁଛି ଦେଖୁନ୍, ପୁରା ମସ୍ତ। ଆଉ ଏଇଟା ଝରଣା କହିଛନ୍ତି ଯେ ଝରଣା ପାଣିରେ ସାବୁନ, ଶ୍ୟାମ୍ପୁ, ପ୍ଲାଷ୍ଟିକ ବୋତଲ, ପଲିଥିନ୍ ପକାନ୍ତୁ ନାହିଁ। କହୁଛନ୍ ସାବୁନ ବି ଲଗାବାର କଥା ଏଇନୁ, କାହିଁକି ଏଇଟା ବହୁତ ସୁନ୍ଦର। ଆଉ ଏଇ ଜାଗା ହେଉଛି ଏଇଟା ଲେଡ଼ିଜ୍ ମାନଙ୍କର ଚେଞ୍ଜିଂ ରୁମ୍ ଏ। ଗଧା ପଧା କରିକି ଲେଡ଼ିଜ୍ ମାନେ ଏଇ ଜାଗାରେ କପଡ଼ା ଲତା ଚେଞ୍ଜ କରିପାରିବେ। ଆଉ ସବସେ ବଡ଼ କେନ୍ତା ମଜା ନଉଛନ୍ ଦେଖୁନ୍, ବହୁତ ଖୁବସୁରତ ଫଟୋ ଦେଖ, ଖୁବ୍ ମଜା ନଉଛନ୍। ହଁ, ଜବରଦସ୍ତ। ଏଇଟା ବି ଗୋଟେ ଦେଖୁନ୍। ଆଉ ଏଇଟା ସବୁ ଗଧା କେନ୍ତା ମସ୍ତ ମଜା ନଉଛନ୍। ଏବେ ବାହାରେ ବହୁତ ଗରମି ପଡୁଛି, କିନ୍ତୁ ଗରମିର ମଜା ଏଇଠି ବହୁତ ବଢ଼ିଆ। ଆର୍ ଆପଣମାନଙ୍କୁ ଦେଖେଇ ଦଉଛେଁ, ଏ ଦେଖ, I love Harishankar, I love Harishankar. ସବୁଆଡ଼େ ବୁଲାବୁଲି କରି ବହୁତ ଭଲ ଲାଗିଲା, ଭଗବାନଙ୍କୁ ବି ଦର୍ଶନ କଲି, ଭଲ ଲାଗିଲା। ଏବେ ଯାଉଁ ବାପସ ଯାଉଁ। ଏ ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫେର ଆପଣମାନଙ୍କୁ ଆଉ ଥରେ କହିଦେଉଛେ, ଯଦି ନୂଆ ଦେଖୁଛନ୍ତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। ମୁଁ ଏବେ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ।